ପ୍ରସିଦ୍ଧ ରାମ ରଥରେ ଦୁର୍ବୃତ୍ତ ଲଗାଇଲେ ନିଆଁ। ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଉପରେ ପୁଣି ଥରେ ଆକ୍ରୋଶମୂଳକ ଆକ୍ରମଣ। ନିକଟ ଅତୀତରେ ମନ୍ତ୍ରୀଙ୍କ ରାଉରକେଲା ଗସ୍ତ ବେଳେ ସେକ୍ଟର 6 ପାହାଡ଼ ଉପରେ ଥିବା ମନ୍ଦିରରେ 40 ବର୍ଷ ଧରି ପୂଜା ପାଇ ଆସୁଥିବା ସାତ ଭଉଣୀ ଠାକୁରାଣୀ, ହନୁମାନ, ଶିବ, ନନ୍ଦୀ ଦେବ, ଗଣେଶ ଓ ବିଭିନ୍ନ ଦେବାଦେବୀଙ୍କ ବସ୍ତ୍ରହରଣ କରି ମୂର୍ତ୍ତିଗୁଡ଼ିକୁ ବନ ବିଭାଗ ଅଧିକାରୀ ପାହାଡ଼ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ତାର ଏକ ମାସ ନ ପୂରୁଣୁ ବନ୍ଧମୁଣ୍ଡାର ଶୀତଳନଗରଠାରେ ଦେଖିବାକୁ ମିଳିଛି ଅନୁରୂପ ଘଟଣା। ଗତକାଲି ରାତି ରବୀନ୍ଦ୍ର ପଣ୍ଡା ନାମକ ଜଣେ ରାମ ଓ ହନୁମାନଙ୍କ ଭକ୍ତଙ୍କ ରାମରଥରେ ନିଆଁ ଲାଗିବାର ଦେଖିବାକୁ ମିଳିଥିଲା। ରବୀନ୍ଦ୍ରଙ୍କ କହିବା ଅନୁଯାୟୀ, ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ ଘର କବାଟ ଝରକା ବନ୍ଦ କରି ଘର ଭିତରେ ଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କ ରାମରଥରେ ଥିବା ରାମ ଭଗବାନଙ୍କ ମୂର୍ତ୍ତିକୁ ଭାଙ୍ଗି ତଳେ ପକାଇ ଦେଇଥିଲା ଓ ତାଙ୍କ ରଥରେ ନିଆଁ ଲଗାଇ ଦେଇଥିଲା। ତାଙ୍କ ପଡ଼ିଶା ଘରେ ଥିବା ତାଙ୍କ ଭଉଣୀ ଏକ ଶବ୍ଦ ଶୁଣି ବାହାରକୁ ଆସି ପ୍ରଥମେ ଦେଖିଥିଲେ ଯେ ରାମ ରଥଟି ହୁ ହୁ ହୋଇ ଜଳୁଛି। ଏହା ଦେଖି ସେ ପାଟି କରିବାରୁ ରବୀନ୍ଦ୍ର ବାହାରକୁ ଆସିଥିଲେ। ସେତେବେଳକୁ ରଥର କେବିନ୍ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସଙ୍ଗେ ସଙ୍ଗେ ସାଇ ପଡ଼ିଶାଙ୍କ ସହାୟତାରେ ନିଆଁକୁ ଲିଭାଇଥିଲେ। ତାଙ୍କ ରାମରଥଟି ଟାଟା ୟୋଦ୍ଧା ପିକଅପ୍ରେ ସେ ତିଆରି କରିଥିଲେ। ଏହି ରଥକୁ ନେଇ ସେ ପୁରା ଦେଶ ଭ୍ରମଣ କରୁଥିଲେ। ନିକଟ ଅତୀତରେ ସେ ଅଯୋଧ୍ୟାକୁ ମଧ୍ୟ ଏହି ରଥ ନେଇ ଯାଇଥିଲେ। ସେ ଏହି ରାମରଥ ଧରି ବିଭିନ୍ନ ସ୍ଥାନକୁ ଯାଇ ସନାତନ ଧର୍ମ, ରାମ ନାମ ଜପ ଏବଂ ହନୁମାନ ଚାଳିଶା ପାଠ କରି ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତାଙ୍କ ରାମରଥରେ 2010 ଓ 2017 ମସିହାରେ ମଧ୍ୟ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ କେହି ଦୁର୍ବୃତ୍ତଙ୍କ ଦ୍ୱାରା ତାଙ୍କ ରାମରଥରେ ନିଆଁ ଲଗାଇ ଦିଆଯାଇଛି। ଏହାପରେ ମଧ୍ୟ ସେ ମର୍ମାହତ ହୋଇ ଭାଙ୍ଗି ପଡ଼ିନାହାନ୍ତି, ବରଂ ଆଗକୁ ମଧ୍ୟ ରାମ ଓ ହନୁମାନଙ୍କ ନାମ ସନାତନ ଧର୍ମର ପ୍ରଚାର ପ୍ରସାରରେ ସେ ନିଜକୁ ନିୟୋଜିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାମ ହେଉଛି ରବୀନ୍ଦ୍ର ପଣ୍ଡା ଆଉ ଏଇଟା ହେଉଛି ବନ୍ଧମୁଣ୍ଡା। ଆଉ ଏଠାକାରେ ମୁଁ ପ୍ରାୟ 20 ବର୍ଷ ହେଇଗଲା ପ୍ରଭୁଜୀଙ୍କର ଭକ୍ତି ପ୍ରଚାର କାମରେ ଲାଗିଛି। ଆଉ ମୋର ଜୀବନର ଲକ୍ଷ୍ୟ ହେଉଛି ପ୍ରଭୁଙ୍କ ଚରଣରେ ନିଜ ଜୀବନକୁ ସମର୍ପିତ କରିକି ଭକ୍ତମାନଙ୍କ ଭିତରେ ଭଗବାନଙ୍କ ଭକ୍ତିକୁ ଜାଗ୍ରତ କରିବା ଆଉ ହିନ୍ଦୁ ସଂସ୍କୃତିକୁ ସାରା ବିଶ୍ୱରେ ବିଜୟ କରିବାର ଅଛି, ରାମ ନାମ ପ୍ରଚାର କରିବାର ଅଛି, ଲୋକମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରିବାର ଅଛି। କିନ୍ତୁ ଷଡ଼ଯନ୍ତ୍ରକାରୀମାନେ ମୋର କାର୍ଯ୍ୟକୁ ଦେଖିକି ସେମାନଙ୍କୁ କଷ୍ଟ ହେଉଛି। ଆଉ ପ୍ରାୟ ତିନିଥର ମୋର ଭଗବାନଙ୍କ ରଥକୁ ଏଇ ରକମ ପୋଡ଼ି ଦିଆଗଲା, ଜଳି ଦିଆଗଲା। 2010ରେ ଆମର କୁଟିଆରେ ନିଆଁ ଲଗେଇ ଦିଆଗଲା। ପୁଣି 2016ରେ ଆମର କୁଟିଆକୁ ନିଆଁ ଲଗେଇ ଦିଆଗଲା। ସେ 2024ରେ ରଥକୁ ଜଳେଇ ଦିଆଗଲା, ଗାଡ଼ିକୁ ପୋଡ଼ି ଦିଆଗଲା। ବହୁତ ମନରେ ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି। ଆଉ ନିଜର ଦୁଃଖ ବେଦନାକୁ ଆପଣଙ୍କ ପାଖରେ ମୁଁ ରଖିବାକୁ ଚାହେଁ। ଆପଣମାନଙ୍କ ସହଯୋଗ ହେବ, ସାହାଯ୍ୟ ମିଳିବ ତ ପ୍ରଭୁଙ୍କ କାର୍ଯ୍ୟ ଆଗେଇ ଯିବ, ଆମର ହିନ୍ଦୁତ୍ୱର ଜୟ ଜୟକାର ହେବ। ଆପଣ କୋଟି କୋଟି ନିବେଦନ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଦୟା ହିଁ ମୋର ଗୋଟେ ମାତ୍ର ପ୍ରାର୍ଥନା।
ଏଟା କଣ ହେଇଛି ଆପଣ ଏଇଟା ଏବେ?
ସାର୍, କାଲି ଘଟଣା 8ଟା 35 ମିନିଟରେ ମୁଁ ଘର ଭିତରେ ଥିଲି। ଫଟକିନା ମୋ ଭଉଣୀ କହିଲେ କି ତୋ ଗାଡ଼ିରେ କିଏ ନିଆଁ ଲଗେଇ ଦେଇଛି। ତ ମୁଁ ଦୌଡ଼ିକି ଆସି ଦେଖିଲି କି ଗାଡ଼ି ମୋର ହୁ ହୋଇ ଜଳୁଛି। ତ ହ୍ୟାଣ୍ଡ ପମ୍ପରୁ ପାଣି ଆଣିକି ଛିଟା ମାରିଲି, ଗାଡ଼ିକୁ ବୁଝେଇଲି। ଆଖପାଖ ଲୋକମାନେ ବି ଆସିଲେ ଆଉ ଗାଡ଼ିକୁ ବୁଝେଇଲେ। ତ ଗାଡ଼ିର ଆଗର କେବିନ୍ ପୁରା ଜଳି ଯାଇଛି, ରାମଙ୍କ ମୂର୍ତ୍ତି ପୁରା ଭାଙ୍ଗି ଦେଇଛନ୍ତି। ଏଇଟା ଜଷ୍ଟ 10-15 ମିନିଟ୍ ଭିତରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇକି ଫରାର ହେଇଯାଇଛନ୍ତି। କାହିଁକି ମୁଁ ରାତିରେ ଗାଡ଼ିରେ ଏକ ଶୁଏ ଆଉ ପୁରା ଧ୍ୟାନ ଦିଏ। ଜଷ୍ଟ ଅଧଘଣ୍ଟା ଭିତରେ ହିଁ କାମ ହେଇଛି। ଆଉ କିଛି ଲୋକ, ଏଠାକାର ଲୋକ ଇନଫର୍ମେସନ ଦଉଛନ୍ତି ଆଉ ସେଇ ଇନଫର୍ମେସନ ଅନୁସାରେ କାମ ହେଉଛି।
ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି କି ମୋତେ ପୁଲିସ ପ୍ରଶାସନ ମୋର ସୁରକ୍ଷା ଦିଅନ୍ତୁ, ସିକ୍ୟୁରିଟି ଦିଅନ୍ତୁ। ମୋତେ ଭୟ ଲାଗୁଛି, କାହିଁକି ଏମିତି ତିନିଥର ଘଟଣା ଘଟିଥାଏ, ମୋ ଭିତରେ ଭୟ ଅଛି। ପୁଲିସ ମୋତେ ପ୍ରୋଟେକ୍ସନ ଦିଅନ୍ତୁ। ଆଉ ପ୍ରଭୁଜୀଙ୍କ ଯୋଉ ରଥ ଯୋଉ ଭାଙ୍ଗି ଯାଇଛି, ଜଳେଇ ଦିଆଯାଇଛନ୍ତି, ଏଇଟାକୁ ଯଦି ନିର୍ମାଣ ହେଇଯିବ ତାହେଲେ ମୋତେ ବହୁତ ଖୁସି ଲାଗିବ। ମୋତେ ଅନୁଦାନ କିଛି ଦରକାର ନାହିଁ, ଆର୍ଥିକ ସାହାଯ୍ୟ ଦରକାର ନାହିଁ। ଭଗବାନଙ୍କ ରଥ ତିଆରି ହେଇଯାଉ, ଭଗବାନଙ୍କ ଗାଡ଼ି ତିଆରି ହେଇଯାଉ, ଆଉ ଥରେ ମୁଁ ପ୍ରଭୁଙ୍କ ଜୟ ଜୟକାର କରିବି ଆଉ ଖୁସିରେ ନାଚିବି, ଝୁମିବି, ହନୁମାନ ଚାଳିଶା ପ୍ରଚାର କରିବି, ପ୍ରତ୍ୟେକ ଗାଁ ମାନଙ୍କରେ ହନୁମାନ ଚାଳିଶା ପ୍ରଚାର କରିବି, ଭକ୍ତମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରିବି, ନିଜ ହିନ୍ଦୁତ୍ୱର ପ୍ରଚାର କରିବାକୁ ଚାହେଁ। ଆଉ ମୋର ଖାଲି ଗୋଟେ ମାତ୍ର ନିବେଦନ, ଆମର ଜଗନ୍ନାଥ ସଂସ୍କୃତି, ପ୍ରଭୁ ଶ୍ରୀ ରାମଙ୍କ ସଂସ୍କୃତିକୁ ମୁଁ ବଜାୟ ରଖିବାକୁ।
ସରୋଜିନୀ ସାହୁ।
ଆପଣଙ୍କର ଏଇଟା କୋଉ ଜାଗା?
ଶୀତ ଭୂତବଙ୍ଗଳା।
ବରମୁଣ୍ଡା।
ବନମୁଣ୍ଡା ଭୂତବଙ୍ଗଳା।
ଆଚ୍ଛା ମ୍ୟାଡ଼ାମ, କାଲି କଣ ହେଇଥିଲା ଏଠି?
କଣ ହେଇଥିଲା ଆମେ ତ ଜାଣିନୁ, ଘର ଭିତରେ ଥିଲୁ। ଗୋଟେ ଢମ୍ କରି ଆବାଜ ଆସିଲା। ଆବାଜ ଆସିଲା, ବାହାରେ ଉଣ୍ଡି କରି ଦେଖିଲା ବେଳକୁ ଗାଡି ଉପରେ ନିଆଁ ଲାଗିଛି। ଦୌଡ଼ି ଦୌଡ଼ି ଦୁଇ ରାମ ମୂର୍ତ୍ତି ଅଛି, ଠାକୁର ରଖା ହେଇଛି ସେ ଗାଡିରେ।
କାହାର ସେ ଗାଡି?
କାଶୀ ଭାଇର। ତ ସେଠୁ ସ୍ୱାମୀ ସ୍ତ୍ରୀ ଦି ଜଣ ଦି ବାଲ୍ଟି ପାଣି ଧରିଲୁ। ତାଙ୍କ ବଡ ଭଉଣୀ ଆଗେ ଆଗେ ଦୌଡ଼ିଛନ୍ତି, ଆମେ ତାଙ୍କ ପଛ ପଛ ଦୌଡ଼ିଛୁ। ସେଠି ଲିଭା ଲୁଭି କଲୁ, ଦେଖିଲୁ ଠାକୁରଙ୍କ ମୂର୍ତ୍ତି ବି ତଳେ ପଡିଛି। ତାକୁ ଉଠେଇ କରି ଗାଡି ଉପରେ ରଖିଲୁ, ପୁଣି ଲିଭା ଲୁଭି କଲୁ, ଆମେ ଆସିଲୁ।
ଠାକୁର ମୂର୍ତ୍ତି ଭାଙ୍ଗି
ତଳେ ପଡିଥିଲା। ହୁଁ, ଭାଙ୍ଗି କରି ଏତିକି ବେକ ଏତିକି ତଳେ ପଡିଥିଲା।
ଆପଣଙ୍କ ନାଁ?
ମୋ ନାଁ ଲତା ପଣ୍ଡା। ମୁଁ ରବୀନ୍ଦ୍ର ପଣ୍ଡାର ଭଉଣୀ, ବଡ଼ ଭଉଣୀ।
କାଲି କଣ ଦେଖିଲେ ଆପଣ?
କାଲି 8:30, 8:45ରେ ମୁଁ ଘର ଭିତରେ ଥିଲି। ବହୁତ ଜୋର ଭଟ ଭାଟ ଆବାଜ ଆସିଲା। ଆବାଜ ଆସିଲା, ବାହାରିକି ଦେଖିଲି ତ ଜଳୁଛି ନିଆଁ ଗାଡ଼ିରେ।
କୋଉ ଗାଡ଼ିରେ?
କଣ ଯେ ଯୋଦ୍ଧା ପିକଅପ୍। ଡ୍ରାଇଭର ସିଟ୍, ମାନେ ଆଗ କେବିନଟା ଜଳୁଛି ଧରଧାରେ, ବହୁତ ଜୋରସେ ଜଳୁଥିଲା। ଭାଇକି ଡାକିଲି, ଭାଇକି ଆଉ ଥରେ ଘରକୁ ଆସିକି ଡାକିକିରି ସବୁ ସାହି ପଡ଼ିଶାକୁ ଡାକିଲୁ, ନିଭେଇଲୁ ଆଉ।
ଆଚ୍ଛା, ତ କିଏ କାହାକୁ ଦେଖିବାକୁ ପାଇଥିଲେ କି ଆପଣ?
ନା, କାହାକୁ ତ ଦେଖିବାକୁ ପାଇନି। ଏମିତି ମୋ ଭାଇର ତିନି ଥର ଏମିତି ହେଲାଣି। ମୁଁ ତେଣୁକରି ବଜରଙ୍ଗବଲି ଦଳ ସବୁ ରିପୋର୍ଟ ବାଲାକୁ ବି ସମସ୍ତଙ୍କୁ କହୁଛି ଯେ ଏଇଟାକୁ ସମାଧାନ କରନ୍ତୁ। ଏଇଟାକୁ ମିଶେଇକି ତିନି ଥର ହେଲା। ବହୁତ ଲକ୍ଷ ଲକ୍ଷ ଟଙ୍କା ତାର ବହୁତ ହେଲା। ସେ ବହୁତ ମେହନତ କରିକି ଏସବୁ ଜିନିଷ କରୁଛି, ଫିର ବି ତାକୁ କେହି ସପୋର୍ଟ କରୁନାହାନ୍ତି, ତାକୁ କେହି ଆଗକୁ ଆସୁନାହାନ୍ତି। କାଲିଠୁ ଏସବୁ ହେଲାଣି, କିନ୍ତୁ କେହି ତାର ବଜରଙ୍ଗବଲି ଦଳର କେହି ଗୋଟେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆଚ୍ଛା, ଆପଣ କଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା ଏଇଆ କରୁଛି, ଯିଏ ବି କରିଛି, ଯଦି ଭୁଲ ବାଟରେ କିଛି ହେଇଛି ମୁଁ ଜାଣିନି, ଯଦି ବି କିଏ କରିଛି ତାକୁ ଭଗବାନ ବି ଶାସ୍ତି ଦିଅନ୍ତୁ, ଆଉ ମିଡିଆ ବାଲା ବି ଶାସ୍ତି ଦିଅନ୍ତୁ, ବଜରଙ୍ଗବଲି ଦଳ ବି ଶାସ୍ତି ଦିଅନ୍ତୁ।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।